ରେକର୍ଡ ସ୍ତରରେ ତୈଳ ଦର। ପୁଣି ବଢ଼ିଲା ତୈଳ ଦର। 2 ଦିନର ଦର ସ୍ଥିର ରହିବା ପରେ ଆଜି ଉଭୟ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 94 ପଇସା ରହିଛି। ଡିଜେଲ ମଧ୍ୟ ଲିଟର ପିଛା 96 ଟଙ୍କା 67 ପଇସାକୁ ବୃଦ୍ଧି ପାଇଛି। ମୁମ୍ବାଇରେ 113 ଟଙ୍କା 80 ପଇସା ଏବଂ ଡିଜେଲ 104 ଟଙ୍କା 75 ପଇସା ଛୁଇଁଛି। ଭୁବନେଶ୍ୱରରେ 108 ପାର କରିଛି ରେଟ୍। ମାଲକାନଗିରିରେ ପେଟ୍ରୋଲ ଲିଟର 114 ଟଙ୍କା 48 ପଇସା ଏବଂ ଡିଜେଲ ଲିଟର ପିଛା 110 ଟଙ୍କା 86 ପଇସାରେ ପହଞ୍ଚିଛି। ଆନ୍ତର୍ଜାତିକ ବଜାରରେ ଦର ବୃଦ୍ଧି, ଏହା ସହିତ ଦେଶରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଟିକସ ତୈଳ ଦର ବୃଦ୍ଧିର ଦୁଇଟି ପ୍ରମୁଖ କାରଣ ବୋଲି କୁହାଯାଉଛି। ଏପଟେ ଦେଶରେ ତୈଳ କମ୍ପାନୀ ଆନ୍ତର୍ଜାତିକ ବଜାର ଦର ଦେଖି ଦର ନିର୍ଦ୍ଧାରିତ କରନ୍ତି। ଏହା ସହିତ ଟିକସ ଲାଗୁଛି, ତେଣୁ ଆଗକୁ ବି ଦର ବଢ଼ିବା ସମ୍ଭାବନା ରହିଛି। କଟକରେ ପେଟ୍ରୋଲ ଦର 109 ଟଙ୍କା 25 ପଇସା ଏବଂ ଡିଜେଲ 105 ଟଙ୍କା 79 ପଇସାରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକକୁ। କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। 2 ଦିନର ଟିକେ ଆଶ୍ୱସ୍ତି ଥିଲା ଜୟ, ଲାଗୁଥିଲା ଆଗକୁ କିଛି ସେମିତି ବଢ଼ିବ ନାହିଁ ପୂର୍ବ ଭଳି, କିନ୍ତୁ ଆଜି ତ ପୁଣି ସେହି ସମାନ ଅବସ୍ଥା।
ନିହାତି ଭାବରେ ଦେଖନ୍ତୁ, ଯେମିତି ଆପଣ ସୂଚନା ରଖୁଥିଲେ, 2 ଦିନ ସ୍ଥିର ଥିଲା ଦର ପୁରା ଏବଂ ଆଜି ପୁଣି ଦର ବଢ଼ିଛି। ଟିକେ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଯେଉଁଭଳି ଭାବରେ ଭିଡ଼ ପୂର୍ବରୁ ଥାଏ ପେଟ୍ରୋଲ ପମ୍ପ ଗୁଡ଼ିକରେ, ସେ ଭିଡ଼ ନାହିଁ। ଏବଂ ଆମେ ଗୋଟେ ପେଟ୍ରୋଲ ପମ୍ପରେ ଏବେ ଆମେ ଅଛୁ, ଟିକେ ସେ ଦୃଶ୍ୟ ମୁଁ ଦେଖାଇବାକୁ ଅନୁରୋଧ କରିବି। ଆପଣ ଦେଖୁଛନ୍ତି ଭିଡ଼ ନାହିଁ, ଯେଉଁଭଳି ଭାବରେ ରହିବା କଥା ଭିଡ଼, ସେ ଭିଡ଼ ନାହିଁ। ଏବଂ ଆଜି ଯେମିତି ଆପଣ ସୂଚନା ଦେଉଥିଲେ, 109 ଟଙ୍କା 25 ପଇସା ପେଟ୍ରୋଲ ରହିଛି ପ୍ଲେନ୍ ପେଟ୍ରୋଲ, ଏବଂ ପ୍ରିମିୟମ୍ ପେଟ୍ରୋଲର ରେଟ୍ ରହିଛି 113 ଟଙ୍କା 46 ପଇସା। ଇଏ ଗୋଟେ ଚିନ୍ତାଜନକ କଥା। ଏବଂ ଡିଜେଲ ମଧ୍ୟ 105 ଟଙ୍କା 79 ପଇସା ରହିଛି। ଏବଂ ପୁରା ଯଦି ଆପଣ ଦେଖିବେ, ଇଏ ଯେଉଁ ଦର ରହିଛି, ପ୍ରତିଦିନ ଯେଉଁ ଏଜେନ୍ସିଜ୍ ମାନେ ଅଛନ୍ତି, Indian Oil, Bharat Petroleum, Hindustan Petroleum, ଏସବୁ ଯେଉଁ ଅଛନ୍ତି, ଏମାନେ ଯେଉଁ ଦର ନିର୍ଦ୍ଧାରଣ କରିଥାନ୍ତି, ପ୍ରତିଦିନ ଗୋଟେ ନୂଆ ପ୍ରାଇସ୍ ଲିଷ୍ଟ ତିଆରି ହୋଇଥାଏ। ଏବଂ ଆନ୍ତର୍ଜାତିକ ବଜାରରେ କ୍ରୁଡ୍ ଅଏଲ୍ର କ'ଣ ଦର ରହିଛି, ଡଲାର ଏବଂ ଟଙ୍କାର ବିନିମୟ ହାର, ଏକ୍ସଚେଞ୍ଜ ରେଟ୍ କ'ଣ ରହିଛି, ୟାକୁ ଦେଖିକି ସେମାନେ ଗୋଟେ ପ୍ରାଇସ୍ ସେମାନେ ନିର୍ଦ୍ଧାରଣ କରିଥାନ୍ତି। ଏବଂ ପ୍ରତିଦିନ ସକାଳ 6ଟା ପରଠାରୁ ସେ ନୂଆ ଦରଟି ଲାଗୁ ହୋଇଯାଏ ଏବଂ ସେଇ ଦରଟି ପୁଣି ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ସେଇ ଦରଟି ସେଇଭଳି ଭାବରେ ସ୍ଥିର ରହିଥାଏ ପେଟ୍ରୋଲ ପମ୍ପ ଗୁଡ଼ିକରେ। ଆପଣ ଦେଖୁଛନ୍ତି ପ୍ରତି ପମ୍ପିଂ ଷ୍ଟେସନରେ ଭିଡ଼, ମାତ୍ର ଗୋଟିଏ ଦୁଇଟି ଲୋକଙ୍କୁ ଆମେ ଦେଖିବାକୁ ପାଉଛୁ। ଏବଂ
ନିମ୍ନ ମଧ୍ୟବିତ୍ତ ଲୋକମାନଙ୍କୁ ଟିକେ ଅଧିକ ବାଧୁଛି।
କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆଗରୁ ଯେତିକି ତେଲ ପକାଉଥିଲେ।
ଜୟ, ନିମ୍ନ ମଧ୍ୟବିତ୍ତ ପରିବାର ଲୋକଙ୍କୁ ଟିକେ ଅଧିକ ବାଧୁଛି, କାରଣ ଯେଉଁଭଳି ଭାବରେ ଆଶା କରାଯାଉଥିଲା ଯେ ଟିକେ ଅନ୍ତତଃ ପକ୍ଷେ ଆଗକୁ କମିଯିବ, ବର୍ତ୍ତମାନ ବଢ଼ୁଛି, ଆଗକୁ କମିଯିବ, କିନ୍ତୁ ତାହା ସେମିତି କିଛି ଚିତ୍ର ଦେଖିବାକୁ ମିଳୁନାହିଁ। ଲୋକ ଛାତି ଭିତରେ ପଥର ରଖିକି ପେଟ୍ରୋଲ ଡିଜେଲ କିଣିବାକୁ ଯାଉଛନ୍ତି, କାରଣ ତାଙ୍କ ଆଗରେ ଆଉ କୌଣସି ରାସ୍ତା ହିଁ ନାହିଁ, କିଣିବାକୁ ବାଧ୍ୟ ସେମାନେ ଅଧିକ ଟଙ୍କା ଦେଇକି।
ନିହାତି ଭାବରେ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ବାସ୍ତବିକ ସ୍ଥିତି ଯାହା ରହିଛି, ଆପଣମାନେ ବସ୍ ଚଲାଉଛନ୍ତି, କେମିତି କ'ଣ ଏବେ ପରିସ୍ଥିତି ରହିଛି?
ପରିସ୍ଥିତି ପୁରା ଅସମ୍ଭାଳ। ତେଲ ପକାଇବାକୁ ତ ଲୋକ ତ ବେଗରେ ଗାଡ଼ିରେ ବିଲକୁଲ ଆସୁନାହାନ୍ତି। ଯେଉଁ ପଇସା ବି ରୋଜଗାର ହେଉଛି ଗାଡ଼ିରେ ତେଲ ପକାଇଲା ବେଳକୁ ତେଲ ପଳାଉଛି। ତେଲରେ ଗୋଟେ ଦିନକୁ 2000 କି 3000 ଟଙ୍କା ତେଲ ଅଧିକା ପଡ଼ିବାକୁ ପଡ଼ୁଛି। ଯେତିକି ଆମେ ତେଲ ପକାଉଥିଲୁ 2000 ଟଙ୍କା, ସେ ଅନୁସାରେ ଗାଡ଼ିରେ ରୋଜଗାର ବି ନାହିଁ। ଗାଡ଼ି ଆସ୍ତେ ଆସ୍ତେ ଚାଲିବା ବି ଟିକେ ବନ୍ଦ ହେଇଯିବ। ଆ ଭିତରେ ଗାଡ଼ି ଆଉ ବିଲକୁଲ ଚାଲିପାରିବନି ଗାଡ଼ି।
ଦେଖନ୍ତୁ, ସମସ୍ତେ ଚିନ୍ତାରେ ଅଛନ୍ତି, ବସ୍ କର୍ମଚାରୀଙ୍କଠୁ ନେଇକି ଯେଉଁମାନେ ସାଧାରଣ ଜନତା ରହିଛନ୍ତି। ଏବଂ ଗୋଟେ ବହୁତ ବଡ଼ ଚିନ୍ତାଜନକ କଥା ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ଏଭିଏସନ୍ ଟର୍ବାଇନ୍ ଫୁଏଲ୍ ରହିଛି, ଯେଉଁଟାକି ଏୟାରକ୍ରାଫ୍ଟ ଏୟାରଲାଇନ୍ସରେ ପକାଯାଏ, ଚିନ୍ତାଜନକ କଥା ହେଉଛି ବର୍ତ୍ତମାନ ପେଟ୍ରୋଲର ଯାହା ଦର ରହିଛି 36.63% ସେ ଯେଉଁ ଫୁଏଲ୍ ଠାରୁ ଅଧିକ ରହିଛି, ଯେଉଁଟାକି ଉଡ଼ାଜାହାଜରେ ପଡ଼େ। ଏବଂ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦର। ଏବଂ ଚାରିଟା ମେଟ୍ରୋ ସିଟି ଭିତରେ ଯଦି ଆପଣ ଦେଖିବେ, ଆଜି ମୁମ୍ବାଇରେ ସବୁଠାରୁ ଅଧିକ ପ୍ରାଇସ୍ ରହିଛି।
ବିଲକୁଲ, ଚିରାଚରିତ ଭାବରେ ପ୍ରତ୍ୟେକ ଦିନ ଖବର ପ୍ରସାରଣ ହେଉଛି, କିନ୍ତୁ ତାପରେ ବି ତେଲ ଦର ବଢ଼ିବାରେ ଲାଗିଛି, କମୁନାହିଁ ତେଲ ଦର, ଯାହା ସମସ୍ତଙ୍କର ବର୍ତ୍ତମାନ ଟେନସନ୍ ବଢ଼ାଇଛି ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ ଜୟ, ଅଧିକ ସୂଚନା ପାଇଁ। ଆମ କଟକ ରିପୋର୍ଟର ଜୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ସେପଟେ ମାଲକାନଗିରିରେ 114 ଛୁଇଁଲାଣି ପେଟ୍ରୋଲ ଦର, 114 ପେଟ୍ରୋଲ ଲିଟର 114 ଟଙ୍କା 48 ପଇସା ଏବଂ ଡିଜେଲ ଲିଟର 110 ଟଙ୍କା 86 ପଇସାରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। 114 ଟଙ୍କା ଦେଇକିରି ପ୍ରସାଦ, ଲୋକ କ'ଣ ପେଟ୍ରୋଲ କିଣୁଛନ୍ତି ସେଠି?
ନିଶ୍ଚୟ ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ବର୍ତ୍ତମାନ ବୋଝ ଉପରେ ନଳିତା ବିଡ଼ା ଭଳି ଏବେ ବଢ଼ି ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। କରୋନା ମାଡ଼ ପରେ ଏବେ ଦେଖୁଥିବେ କିଭଳି ଭାବରେ ଦର ବଢ଼ି ଚାଲିଛି। ଏବେ ପେଟ୍ରୋଲର ଦର ରହିଛି 114 ଟଙ୍କା 48 ପଇସା, ଆଉ ଡିଜେଲର ଦର 110 ଟଙ୍କା 86 ପଇସା, ଯାହାକି ଏକ୍ସଟ୍ରା ପ୍ରିମିୟମ ପେଟ୍ରୋଲର ଦର ହେଉଛି 118 ଟଙ୍କା 69 ପଇସା। ଯେଉଁଭଳି ଭାବରେ ଆଜି 35 ପଇସା ପେଟ୍ରୋଲରେ ବଢ଼ିଛି ଆଉ 48 ପଇସା ଡିଜେଲରେ ବଢ଼ିଛି। ଆମେ ସିଧାସଳଖ ଗ୍ରାହକ ପେଟ୍ରୋଲ ମ୍ୟାନେଜର ଅଛନ୍ତି, ଆମେ ସିଧାସଳଖ ପଚାରିବୁ ଯେ କ'ଣ କହିବେ ଆଜ୍ଞା, ଆଜି କେତେ ଟଙ୍କା ବଢ଼ିଛି ଆଉ କ'ଣ ସବୁ ସମସ୍ୟା ସମ୍ମୁଖୀନ ହେଉଛନ୍ତି ଗ୍ରାହକ?
ଡିଜେଲ ଆଜ୍ଞା 39 ପଇସା, ପେଟ୍ରୋଲ ବଢ଼ୁଛି। ବଢ଼ିବା ଦ୍ୱାରା ଆମର ବିକ୍ରି ବି କମି କମି ଆସୁଛି। ଆଗରୁ 4 କେଜି ଯାଉଥିଲା, ଏବେ 2500 ଯାଉଛି। ଯାହାଦ୍ୱାରା କି ଆମର ବିକ୍ରି ବି କମି କମି ଆସୁଛି।
ଲୋକ କ'ଣ ସବୁ ସମସ୍ୟା, ଛତିଶଗଡ଼ ଯୋଉ ଭଳିଆ ରେଟ୍ କମିଛି?
ଆଜ୍ଞା, ଆମର ତ ଲୋକ ଆଜ୍ଞା ଆଗରୁ 400 500 ପକାଉଥିଲେ, ଏବେ 250, 200 ତେଲ ପକାଉଛନ୍ତି। ଆଉ ବିକ୍ରି କମି କମି ଆସୁଛି ଆମର।
ନିହାତି ଭାବରେ ପ୍ରବୀଣ, ଯେଉଁଭଳି ଶୁଣୁଥିଲେ, ଆମେ ଗ୍ରାହକଙ୍କୁ ସିଧାସଳଖ ପଚାରିବୁ ଯେ ଆପଣ ଯେଉଁଭଳି ଭାବରେ ଇନକମ୍ ରହିଛି, ଏବେ ଇନକମଟା ବଢିଛି ନା କମିଛି, ଆଉ ଯେଉଁଭଳି ଭାବରେ ପେଟ୍ରୋଲ ଦର ବଢୁଛି, କ'ଣ ସମସ୍ୟା ହଉଛି?
ସମସ୍ୟା ତ ବହୁତ ହେଉଛି।
କ'ଣ ଆପଣ ଡେଲି ଯୋଉ ପେଟ୍ରୋଲ ପକାଉଛନ୍ତି, କ'ଣ ସମସ୍ୟା ହଉଛି?
ରେଟ୍ ତ ଡେଲି ବଢୁଛି, ଡେଲି ଟଙ୍କା ବଢୁଛି।
ନିହାତି ଭାବରେ ଆଉ ଜଣେ ଗ୍ରାହକଙ୍କୁ ପଚାରିବୁ
ବିଲକୁଲ ପ୍ରସାଦ, ତେଲ ଦର ବଢୁଛି ଯେ ବଢୁଛି, କମିବାର ନାଁ ନେଉନାହିଁ। ଏଭଳି ସ୍ଥିତି ତିଆରି ନ ହେଉ, ଲୋକ ଗାଡ଼ି ଛାଡ଼ିକି ସାଇକେଲ ଚଲାଇବା ଆରମ୍ଭ କରିବେ। ଧନ୍ୟବାଦ ଆପଣଙ୍କୁ ପ୍ରସାଦ, ଅଧିକ ସୂଚନା ପାଇଁ। ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।